ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ 15 ଜାନୁଆରୀ 2023ରେ ଗୋଟେ ବହୁତ ବଡ଼ ବିମାନ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ବିମାନଟା କି କାଠମାଣ୍ଡୁରୁ ଯାଉଥିଲା ପୋଖରା, ଯେଉଁଟାକି ଜେନେରାଲି ନେପାଳରେ ହିଁ ଥାଏ। ସେ ନେପାଳରୁ ନେପାଳକୁ ହିଁ ଟ୍ରାଭେଲ୍ କରୁଥିଲା। ସେଇ ଯେଉଁ ଆମର କାଠମାଣ୍ଡୁ ଅଛି ସେଟା ବି ନେପାଳରେ, ଆଉ ପୋଖରା ଯେଉଁ ଅଛି ସେଟା ବି ନେପାଳରେ। ତ ବିମାନଟି ଯିବା ମଧ୍ୟରେ ମାତ୍ର 10ଟା 33ରେ ବିମାନଟି ବାହାରିଲା, ତାକୁ 10ଟା 57ରେ ହିଁ ଓହ୍ଲେଇବାର ଥିଲା, ମାନେ 35 ମିନିଟ୍ର ଟ୍ରାଭେଲ୍। ସେଇ 35 ମିନିଟ୍ର ଟ୍ରାଭେଲ୍ ଭିତରେ ବିମାନଟି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି 72 ମେମ୍ବର ଥିଲେ। ସେଥିରୁ 68 ମେମ୍ବର ଥିଲେ କେଉଁମାନେ? ଯାତ୍ରୀମାନେ, ଆଉ 4 ଜଣ ଥିଲେ କ୍ରିଉ ମେମ୍ବର। କ୍ରିଉ ମେମ୍ବର ଆପଣ ଜାଣିଛନ୍ତି, ପାଇଲଟ ଥାଆନ୍ତି, କୋ ପାଇଲଟ ଥାଆନ୍ତି, ଏୟାର ଆଟେଣ୍ଡାଣ୍ଟ ଥାଆନ୍ତି, ଏମିତି ବହୁତ ସାରା ଥାଆନ୍ତି। ତ ସେମାନେ 4 ଜଣ ଥିଲେ ଆଉ 68 ଜଣ ଥିଲେ ପ୍ୟାସେଞ୍ଜର। ଆଉ ସେଥିରେ ମଧ୍ୟ 5 ଜଣ ଆମର ଇଣ୍ଡିଆନ୍ ମଧ୍ୟ ଥିଲେ, ଆଉ ଯେଉଁମାନଙ୍କ ଭିତରୁ ନା କେହି ଜଣେ କି ବଞ୍ଚି ନଥିଲେ। ଆଉ ମାତ୍ର 15 ସେକେଣ୍ଡର ଡିଲେ ଥିଲା। ଯଦି 15 ସେକେଣ୍ଡ ଆଉ ବିତି ଯାଇଥାନ୍ତା, ତାହେଲେ ଫ୍ଲାଇଟ୍ଟି ଆରାମସେ ଲ୍ୟାଣ୍ଡ କରିଯାଇଥାନ୍ତା। ସେ 15 ସେକେଣ୍ଡ ଡିଲେ ଭିତରେ ଫ୍ଲାଇଟ୍ଟି ଆକ୍ସିଡେଣ୍ଟ ହେଲା, ଆଉ ଯେଉଁଥିରେ କି କୌଣସି ବି ଲୋକ ବଞ୍ଚିଲେ ନାହିଁ। ଏଥିରେ ଯେତେବେଳେ ଯାଞ୍ଚ କରାଗଲା, 15 ଜାନୁଆରୀ 2023ରୁ ଆକ୍ସିଡେଣ୍ଟ ହେଲାଣି, ଆଉ ସେଥିରେ ଯେହେତୁ କେହି ବି ବଞ୍ଚି ନଥିଲେ, ତ କେଉଁଠି ଫଲ୍ଟ ରହିଲା, କ'ଣ ଫଲ୍ଟ ରହିଲା, ତାକୁ ଜାଣିବାକୁ କିଛି ସମୟ ଲାଗେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଫ୍ଲାଇଟ୍ ଭିତରେ ଗୋଟେ ଥାଏ ବ୍ଲାକ୍ ବକ୍ସ ଥାଏ। ଆପଣ ଯଦି ମୁଭିରେ ବି ଦେଖୁଥିବେ, ତାହେଲେ ଆପଣ ଜାଣିଥିବେ ଫ୍ଲାଇଟ୍ ଭିତରେ ବ୍ଲାକ୍ ବକ୍ସ ଥାଏ, ଯେଉଁଟାକି ଫ୍ଲାଇଟ୍ ଭିତରେ କ'ଣ କଥାବାର୍ତ୍ତା ଚାଲିଛି, ପାଇଲଟ କୋ ପାଇଲଟ କ'ଣ କଥାବାର୍ତ୍ତା ହେଉଛନ୍ତି, ଆଉ କ୍ରିଉ ମେମ୍ବର ମାନେ କ'ଣ କଥାବାର୍ତ୍ତା ହେଉଛନ୍ତି, ସବୁକିଛି ରେକର୍ଡ ଥାଏ କେଉଁଥିରେ ନା ସେଇ ବ୍ଲାକ୍ ବକ୍ସ ଭିତରେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ବ୍ଲାକ୍ ବକ୍ସଟା କେମିତି ଦେଖାଯାଏ। ବ୍ଲାକ୍ ବକ୍ସ ଫ୍ରେଣ୍ଡ ଜେନେରାଲି ଦୁଇ ପ୍ରକାର ଥାଏ, ଆପଣ ଦେଖିପାରୁଥିବେ। ବ୍ଲାକ୍ ବକ୍ସ ଗୋଟେ ଥାଏ ଯେଉଁଟାକି ଆମେ ଏବେ ସେଟାକୁ କଲର୍ ଚେଞ୍ଜ କରିଛନ୍ତି, ଯେଉଁଟାକି ରେଡ୍ କଲର୍ ହେଇଯାଇଛି। ଗୋଟେ ଥାଏ କ'ଣ ନା କକପିଟ୍ ଭଏସ୍ ରେକର୍ଡର। ଫ୍ଲାଇଟ୍ରେ ଦୁଇ ଟାଇପ୍ର ସେକ୍ସନ୍ ଥାଏ। ଗୋଟେ ଥାଏ କକପିଟ୍, ଯେଉଁଥିରେ କି ପାଇଲଟ ଆଉ କୋ ପାଇଲଟ ବସନ୍ତି। ଆଉ ଗୋଟେ ଥାଏ କ'ଣ ପ୍ୟାସେଞ୍ଜର ମାନଙ୍କ ପାଖରେ, ଯେଉଁଟାକି ଆମେ କୁହନ୍ତି ସେଟା କ'ଣ ନା flight data recorder. Flight data recorder କାମ କ'ଣ ନା ଇଞ୍ଜିନ୍ର ଫୁଏଲ୍ କେତେ କ'ଣ ଅଛି, ଫୁଏଲ୍ ଲେବୁଲ୍, ଅକ୍ସିଜେନ୍ ଲେବୁଲ୍, ଏସବୁ କ'ଣ କରାଯାଏ ନା ଯାଞ୍ଚ କରାଯାଏ କେଉଁଥିରେ? ଫ୍ଲାଇଟ୍ ଡାଟା ରେକର୍ଡରରେ। ଆଉ କକପିଟ୍ରେ ଆମର ପାଇଲଟ ଆଉ କୋ ପାଇଲଟ ଯାହା ବି କଥା ହେଉଛନ୍ତି, ସେସବୁ ରେକର୍ଡ କିଏ କରେ ନା ବ୍ଲାକ୍ ବକ୍ସ, ଯେଉଁଟାକି ଆମେ କହୁଛନ୍ତି କକପିଟ୍ ରେକର୍ଡର। ମୁଁ ଆପଣଙ୍କୁ ଦେଖାଉଛି ସେ ଜାହାଜରେ ଯେଉଁ ଥିଲେ, ସେଇ ବିମାନରେ ଯେଉଁ ATR ବିମାନରେ ଯେଉଁ ପାଇଲଟ ଜଣକ ଥିଲେ ଆଉ ଜଣେ କୋ ପାଇଲଟ ଥିଲେ, ଆପଣ ଦେଖିପାରୁଥିବେ ସେ ପାଇଲଟ ଜଣଙ୍କ ନାଁ ହେଉଛି କମଲ, ଆଉ ଗୋଟେ ପାଇଲଟର ନାଁ ହେଉଛି, କୋ ପାଇଲଟ ଯିଏ ଥିଲେ ତାଙ୍କ ନାଁ ହେଉଛି ଅଞ୍ଜୁ। ଯେଉଁ ପାଇଲଟ ଆଉ କୋ ପାଇଲଟ ଦୁଇ ଜଣ କାହିଁକି ଥାଆନ୍ତି? ଆପଣ ଯଦି କକପିଟ୍ ଦେଖିଥିବେ, କକପିଟ୍ରେ ବସିବା ଲାଗି ଦୁଇ ଜଣ ଯାତ୍ରୀ ହିଁ ଥାଆନ୍ତି। ଆପଣ ଯଦି ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଜୁମ୍ କରିକି ଦେଖାଉଛି। କକପିଟ୍ରେ ଆମର ଏଇଟା ହେଉଛି କକପିଟ୍ ଫ୍ଲାଇଟ୍ର। ଫ୍ଲାଇଟ୍ ଦେଖନ୍ତୁ ଆପଣ, କକପିଟ୍ରେ ବହୁତ ସାରା ଅଛି ମେସିନାରୀ ଜିନିଷ, ଯେଉଁଟାକୁ ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ, ଆଉ ଯେଉଁଟାକି ଗୋଟିଏ ପାଇଲଟ ଦ୍ୱାରା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ଗୋଟେ କୋ ପାଇଲଟ ଥାଆନ୍ତି। ପାଇଲଟ ଯିଏକି ବସନ୍ତି ଲେଫ୍ଟ ସାଇଡ଼୍ର, କକପିଟ୍ର ଲେଫ୍ଟ ସାଇଡ଼୍ରେ, ଆଉ କୋ ପାଇଲଟ ଯିଏକି ବସନ୍ତି ଆମର କକପିଟ୍ର ରାଇଟ୍ ସାଇଡ଼୍ରେ। ତ ସେଇ ଫ୍ଲାଇଟ୍ରେ ଯିଏ ଯେଉଁ ଦୁଇ ଜଣ ଥିଲେ ପାଇଲଟ ଆଉ କୋ ପାଇଲଟ, ସେ ଜଣେ ହେଉଛନ୍ତି କିଏ ନା କମଲ, ଆଉ ଜଣେ ହେଉଛନ୍ତି ଅଞ୍ଜୁ, ହେଉଛନ୍ତି କୋ ପାଇଲଟ। ମାନେ ଏମିତି ଗୋଟେ ଦୁର୍ଭାଗ୍ୟ କହିବାକୁ ଚଳେ, ଯେଉଁ ଅଞ୍ଜୁ ଯିଏ କୋ ପାଇଲଟ ଥିଲେ, ସେ ଯଦି ଏଇ ଫ୍ଲାଇଟ୍ଟା ସଠିକ୍ ଉପାୟରେ ଲ୍ୟାଣ୍ଡିଂ କରିଯାଇଥାନ୍ତା, ତାହେଲେ ଏଇ ଅଞ୍ଜୁ ଜଣକ ଯିଏ କୋ ପାଇଲଟ ଥିଲେ ତାଙ୍କର ପ୍ରମୋସନ୍ ହେଇଥାନ୍ତା କେଉଁଠିକୁ ନା ପାଇଲଟକୁ। ମାତ୍ର 15 ସେକେଣ୍ଡ ଡିଲେ ଥିଲା। ଆଉ ଇଏ ଯେଉଁ କୋ ପାଇଲଟ ଥିଲେ ଅଞ୍ଜୁ, ଏଙ୍କର ବି ଯିଏ ହଜବେଣ୍ଡ ଥିଲେ, ସିଏ ବି ଏଇ ATR ବିମାନରେ ତାଙ୍କର ବି ଫ୍ଲାଇଟ୍ ଆକ୍ସିଡେଣ୍ଟରେ ସିଏ ବି ମରିଯାଇଥିଲେ। ଆଉ ବର୍ତ୍ତମାନ ଅଞ୍ଜୁ ସିଏ ବି ମାତ୍ର 15 ସେକେଣ୍ଡ ଡିଲେରେ ମରିଗଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଫ୍ଲାଇଟ୍ଟା କେମିତି ଆକ୍ସିଡେଣ୍ଟ, ମାନେ କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଲା, ମାତ୍ର 15 ସେକେଣ୍ଡ ଡିଲେ ଭିତରେ ସେ କେମିତି ଜାହାଜଟି ଆକ୍ସିଡେଣ୍ଟ ହେଇଗଲା। ବର୍ତ୍ତମାନ ଆପଣ ଯଦି ଦେଖିବେ, ଆମେ ପାଇଲଟ ଆଉ କୋ ପାଇଲଟକୁ କେମିତି ଚିହ୍ନିବା? ଦେଖନ୍ତୁ, ଏଠି ମୋ ପାଖରେ ଜଣେ ଅଛନ୍ତି ପାଇଲଟ ଆଉ ଜଣେ ମୋ ପାଖରେ ଅଛନ୍ତି କୋ ପାଇଲଟ। ପାଇଲଟ ଭିତରୁ ଯାହା ପାଖରେ ଦେଖିବେ ଆପଣ, ଯେମିତିକି ଆପଣ ଗୋଟେ ପୋଲିସ ଅଫିସର ବି ଦେଖିବେ, ଯେଉଁ 3 ଷ୍ଟାର ଥାଏ, 4 ଷ୍ଟାର ଥାଏ, ସେମିତିକି ପାଇଲଟ ଆଉ କୋ ପାଇଲଟ ମାନଙ୍କ ମଧ୍ୟରେ ମଧ୍ୟ ଷ୍ଟାରର ମାନେ ବିଧିବଦ୍ଧ ଥାଏ। ଯେଉଁଟାକି ଆପଣ ଦେଖିବେ ପାଇଲଟର ଯେଉଁ ହାତରେ ଯେଉଁ ଷ୍ଟ୍ରିପ୍ ଥାଏ ସେଟା 3ଟା ଷ୍ଟ୍ରିପ୍ ଥାଏ, ଆଉ କୋ ପାଇଲଟର 4ଟା ଷ୍ଟ୍ରିପ୍ ଥାଏ। ତ ସେମିତି କାନ୍ଧରେ ମଧ୍ୟ ପାଇଲଟର 3ଟା ଗାର ଥାଏ ଆଉ କୋ ପାଇଲଟର 4ଟା ଗାର ଥାଏ। ବର୍ତ୍ତମାନ ଆମେ ଫ୍ରେଣ୍ଡ ଡିସ୍କସନ୍ କରିବା, ଏ ଯେଉଁ ଫ୍ଲାଇଟ୍ଟି ଯାଉଥିଲା କାଠମାଣ୍ଡୁରୁ ପୋଖରାକୁ ଯାଉଥିଲା, ସେତେବେଳେ ପାଇଲଟର କାମ କ'ଣ ନା ପାଇଲଟ କ'ଣ କରିବ, ଗାଡ଼ି ମାନେ ବିମାନଟା ଚଲେଇବ, ଆଉ କୋ ପାଇଲଟ ତାର ସିଏ ଯେଉଁ ଇଣ୍ଟର ମାନେ ଯେଉଁ ଜଣେଇବ କି ମୋତେ ଏଇ ଜାଗାକୁ ଏଇଆ କରିବାର ଅଛି, କୋ ପାଇଲଟର କାମ ହେଲା ସେଇ ଇନଷ୍ଟ୍ରକ୍ସନଟାକୁ ଫଲୋ କରିବ। ତ ପାଇଲଟ ପ୍ରଥମେ ଇନଷ୍ଟ୍ରକ୍ସନ କ'ଣ ଥିଲା, ଯେତେବେଳେ ବିମାନଟି ମାନେ ଲ୍ୟାଣ୍ଡିଂ କରୁଥିଲା, ଲ୍ୟାଣ୍ଡିଂ କରିବା ସମୟରେ ହିଁ ଆକ୍ସିଡେଣ୍ଟଟି ହେଇଥିଲା। ତ ଲ୍ୟାଣ୍ଡିଂ କରିବା ସମୟରେ ପ୍ରଥମେ କ'ଣ କଲା ପାଇଲଟ, କହିଲା ଯେ ଗିଅର ଡାଉନ୍ କାହାକୁ କହିଲା ନା କୋ ପାଇଲଟକୁ। ତ ପ୍ରଥମେ ତ ସେଠୁ କୋ ପାଇଲଟଟି କ'ଣ କରିବ ନା ଯେଉଁ ଗିଅର ଡାଉନ୍ ଅଛି, ସେ ଗିଅରଟା କ'ଣ କରିବ? ତଳକୁ କରିବ। ଗିଅରଟା ତଳକୁ କଲେ କ'ଣ ହେବ ନା ଯେଉଁ ତିନିଟା ଯାକ ଚକା ଅଛି ଫ୍ଲାଇଟ୍ରେ, ଯେଉଁ ଲ୍ୟାଣ୍ଡିଂ କରିବା ସମୟରେ ଆଗରେ ଗୋଟେ ଚକା ଥାଏ ଆଉ ପଛରେ ଦୁଇଟା ଚକା ଥାଏ। ତ ସେଥିପାଇଁ ଯେତେବେଳେ ଲ୍ୟାଣ୍ଡିଂ ଗିଅରଟା ସେ ଡାଉନ୍ କରିବ, ସେଠି ତିନିଟା ଲାଇଟ୍ ଜଳିବ, ଯେଉଁଟାକି ଆମେ ଜାଣିବା ଯେ ଲ୍ୟାଣ୍ଡିଂ ଗିଅରଟା ଡାଉନ୍ ହେଲା। ଆଉ ସେଥିରେ ସେ ମଧ୍ୟ ଗୋଟେ କହିବ ଚେକ୍। ମାନେ ପାଇଲଟ କେମିତି ଜାଣିବ ଯେ ଲ୍ୟାଣ୍ଡିଂ ଗିଅର ଡାଉନ୍ ହେଲା ବୋଲି? ତ କୋ ପାଇଲଟ କହିବ ଯେ ଚେକ୍, ମାନେ ହେଇଗଲା ସେଟା। ନେକ୍ସଟ କ'ଣ ଥିଲା ଫ୍ରେଣ୍ଡସ୍ ନା ଅଲ୍ଟିଚ୍ୟୁଡ୍ 500। ମାନେ ଆଲ୍ଟିଚ୍ୟୁଡ୍ 500 ମାନେ କ'ଣ? ଆମେ ଯେଉଁ ତଳକୁ ଆସନ୍ତି, ଯେତେ ତଳକୁ ଆମେ ଲ୍ୟାଣ୍ଡିଂ କରିବା ସମୟରେ ତଳକୁ ଆସନ୍ତି, ତ ଅଲ୍ଟିଚ୍ୟୁଡ୍ 500 ଅଛି କି ନାହିଁ ତାଙ୍କ ଯେଉଁ ଡିସପ୍ଲେ ଅଛି, ଡିସପ୍ଲେ ଶୋ କରେ। ତ ପାଇଲଟ କ'ଣ କହିଲେ କି ଅଲ୍ଟିଚ୍ୟୁଡ୍ 500। ତ କୋ ପାଇଲଟ ଜଣକ କ'ଣ କଲେ ନା 500କୁ ଆଣିକି କହିଲେ ଚେକ୍, ମାନେ ସବୁକିଛି ଓକେ ଅଛି। ନେକ୍ସଟ ହେଉଛି କ'ଣ? ଥାର୍ଡ ଯେତେବେଳେ ପାଇଲଟ କହିଲେ କି ଇଞ୍ଜିନ୍ 25 ଡିଗ୍ରୀ, ତ କୋ ପାଇଲଟ ମଧ୍ୟ କହିଲେ ହଁ, ଠିକ୍ ଅଛି, ମୁଁ ଇଞ୍ଜିନ୍କୁ 25 ଡିଗ୍ରୀ କରିଦେଇଛି ଆଉ ଚେକ୍। ତାଙ୍କୁ ଚେକ୍ କହିବାଟା ବାଧ୍ୟତାମୂଳକ ଥାଏ। ଯେମିତିକି ଆପଣ ଜାଣିଥିବେ, ଯେଉଁମାନେ ସବୁ ଏୟାର ଫୋର୍ସରେ କାମ କରନ୍ତି କିମ୍ବା କୌଣସି ଆର୍ମିରେ କାମ କରନ୍ତି, ସେମାନେ ଯେତେବେଳେ କୌଣସି ଗୋଟେ କଥା କୁହନ୍ତି, ଚେକ୍, ରୋଜର that, copy ଏସବୁ କୁହନ୍ତି। ରୋଜର that କ'ଣ ଫ୍ରେଣ୍ଡସ୍? କାରଣ ଦେଖନ୍ତୁ, ଯେଉଁ ସେମାନେ ମାଇକ୍ରେ କଥା ହୁଅନ୍ତି, ଆମର ବହୁତ ସାରା ମାଇକ୍ ଅଛି, ଆମେ ବହୁତ ସାରା କଥା ହୁଅନ୍ତି। ରୋଜର କହିବା ମାନେ ଯେ ରୋଜର ଯେମିତି ଆଉ ଅନ୍ୟ କୌଣସି କଥା ସହିତ ନ ମିଶୁ, ଯେମିତି ଫ୍ଲକ୍ଚୁଏଟ୍ ହଉ ନ ହଉ ଭଏସ୍ରେ। ତ ସେଥିପାଇଁ ଆମର ଇଞ୍ଜିନ୍ ଯେତେବେଳେ 25 ଡିଗ୍ରୀ ହେଇଗଲା, ସେତେବେଳେ ସେ କହିଲେ କି ଚେକ୍, ତ ଓକେ ଅଛି। ଫ୍ରେଣ୍ଡସ୍, ଭୁଲ କେଉଁଠି ହେଲା ଆପଣ ଦେଖନ୍ତୁ। 4 ନମ୍ବର ପଏଣ୍ଟରେ ଭୁଲ ହେଲା। ଫ୍ଲାପ୍ ଗୋଟେ ଜିନିଷ ଥାଏ। ଫ୍ଲାପ୍ କ'ଣ? ଯେତେବେଳେ ଫ୍ଲାଇଟ୍ଟି ଚାଲେ, ଚାଲିବା ସମୟରେ ଏୟାରଟି କ'ଣ, ଯେତେବେଳେ ଫ୍ଲାଇଟ୍ଟି ଟେକ୍ ଅଫ୍ କରେ, ସେତେବେଳେ ଏୟାରର ଯେତେ କମ୍ ହେବ ସେତେ ଶୀଘ୍ର ଫ୍ଲାଇଟ୍ଟି ଟେକ୍ ଅଫ୍ କରିନେବ। ଏବଂ ଯେତେବେଳେ ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ, ସେତେବେଳେ ଆପଣ ଯଦି ଫ୍ଲାଇଟ୍ରେ ବସିଥିବେ ତ ଜାଣିପାରୁଥିବେ, ଗୋଟେ ଧଡ଼ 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 ସାଉଣ୍ଡ ହୁଏ ଯେତେବେଳେ ଆମେ ଲ୍ୟାଣ୍ଡିଂ କରନ୍ତି। ତ ସେଇ ସମୟରେ କ'ଣ ହୁଏ, ତାର ଯେଉଁ ଡେଣା ଅଛି ଯେଉଁ ଫ୍ଲାଇଟ୍ର, ସେଟାକୁ ସେ ଫ୍ଲାପ୍ କୁହନ୍ତି। ସେ ଫ୍ଲାପ୍ଟା କ'ଣ କରାଯାଏ ନା ଧୀରେ ଧୀରେ ତଳକୁ କରିଦିଆଯାଏ, ଯାହାଫଳରେ କି ସେ ଏୟାର ମାଡ଼ଟାକୁ ରୋକେ ଆଉ ଫ୍ଲାଇଟ୍ଟା ନର୍ମାଲି ଲ୍ୟାଣ୍ଡ କରେ। ଯଦି ସେଇ ସ୍ପିଡ଼ରେ ଆସିକି ଫ୍ଲାଇଟ୍ରେ ଯଦି ଆମେ ସେଟାକୁ ଡାଉନ୍ ନ କରେ, ଯଦି ସିଧା ଥାଏ, ତାହେଲେ କ'ଣ ହେବ ନା ଫ୍ଲାଇଟ୍ ପଡ଼ିବା ମାତ୍ରକେ ଡିସବାଲାନ୍ସ ହେଇଯିବ, ସେ ସମ୍ଭାଳି ପାରିବନି। ଯେଉଁ ଏୟାର ଯେଉଁ କାପାସିଟି ଅଛି ସେଟାକୁ ସେ ସମ୍ଭାଳି ପାରିବ ନାହିଁ ଆଉ କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଇଯିବ। ସେଥିପାଇଁ କ'ଣ କରିବା, ଲ୍ୟାଣ୍ଡିଂ ସମୟରେ ଫ୍ଲାପ୍ଟାକୁ 25 ଡିଗ୍ରୀ କରିବାକୁ କ'ଣ କହିଲେ? ପାଇଲଟ କହିଲେ। କିନ୍ତୁ ଆମର ଯିଏ କୋ ପାଇଲଟ ଥିଲେ, ସେ କ'ଣ କରିଛନ୍ତି ନା ଚେକ୍ କରିନାହାନ୍ତି ନା 25 ଡିଗ୍ରୀ କରିଛନ୍ତି, ସେ 30 ଡିଗ୍ରୀ ରଖିଛନ୍ତି ଆଉ ପାଇଲଟକୁ କହିଦେଲେ ଚେକ୍ ବୋଲି। ତ ସେଥିପାଇଁ କ'ଣ ହେଲା ନା ଯେତେବେଳେ ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବା ସମୟରେ ଆପଣ ଯଦି ପିକ୍ଚର ଦେଖିଥିବେ, ତାହେଲେ ପିକ୍ଚରରେ କ'ଣ ଦେଖାଯାଇଛି ନା ସେଇ ଯେଉଁ ଫ୍ଲାଇଟ୍ଟି ଆସିକି ଲ୍ୟାଣ୍ଡ କରିବା ସମୟରେ ଟିକେ ତେରଛେଇ ଯାଇଛି, ମାନେ ଟିକେ କଢ଼େଇ ଯାଇଛି। ତ ସେଥିପାଇଁ ଫ୍ଲାଇଟ୍ଟି ଡିସବାଲାନ୍ସ ହେଇଗଲା, ଯେଉଁଟାକି ବାଲାନ୍ସ ହେଇପାରିଲାନି ଆଉ ଫ୍ଲାଇଟ୍ଟି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ଯେଉଁ ବ୍ଲାକ୍ ବକ୍ସ ଅଛି, ଯେତେବେଳେ ବ୍ଲାକ୍ ବକ୍ସ ଡାଟାର ଆମ ଯେଉଁ ଫ୍ଲାଇଟ୍ ଡାଟା ରେକର୍ଡର ଅଛି ଆଉ ଗୋଟେ ଅଛି କକପିଟ୍ ଡାଟା ରେକର୍ଡର, ଯେତେବେଳେ ଦୁଇ ଜଣଙ୍କୁ ମ୍ୟାଚ୍ କରାଗଲା, କକପିଟ୍ରେ ଯାହା କୁହାଯାଇଛି, ପାଇଲଟ କହିଛନ୍ତି କି ଫ୍ଲାପ୍ 25 ଡିଗ୍ରୀ, ତ ସେଠୁ ଇଏ କହିଛନ୍ତି କି ଚେକ୍, ପାଇଲଟ କୋ ପାଇଲଟ କହିଛନ୍ତି ଚେକ୍, ମାନେ ସେଟା ହେଇଯାଇଛି। କିନ୍ତୁ ଯେତେବେଳେ ଫ୍ଲାଇଟ୍ ଡାଟା ରେକର୍ଡରୁ ଚେକ୍ କରାହେଲା, ସେଟା 25 ଡିଗ୍ରୀ ନଥିଲା, 30 ଡିଗ୍ରୀରେ ଥିଲା। ବା ସେ ଗୋଟେ ଛୋଟିଆ ମିଷ୍ଟେକ୍ ଲାଗି ଫ୍ଲାଇଟ୍ଟି ଆକ୍ସିଡେଣ୍ଟ ହେଲା ଆଉ ସେଥିରେ ଯେତିକି ବି ଯାତ୍ରୀ ଥିଲେ ସମସ୍ତଙ୍କର ଦେହାନ୍ତ ହେଇଗଲା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ବୁଝିପାରିଥିବେ କେମିତି ଫ୍ଲାଇଟ୍ଟି ଆକ୍ସିଡେଣ୍ଟ ହେଲା। ଆଗକୁ ନେଇକି ଆସିବି ଗୋଟେ ବହୁତ ନୂଆ ଭିଡ଼ିଓ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିଦେବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।